ଯଦି ଆପଣ ଜଣେ ରିଲାଏନ୍ସ ଜିଓ ୟୁଜର୍ ଆଉ ଆପଣ ମଧ୍ୟ ଜିଓରେ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। କାହିଁକି ନା ଶସ୍ତା ହେଲା ଜିଓ ପ୍ଲାନ୍। ତେବେ କେଉଁ ପ୍ଲାନ୍ ଦର କମିଛି ଆଉ କେତେ ଟଙ୍କା ରହିଛି, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଆପଣ ଜିଓ ଗ୍ରାହକ, ନିଶ୍ଚିତ ଭାବରେ ଦେଖିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରିଲାଏନ୍ସ ଜିଓ ଲଗାତାର ଭାବରେ ନିଜ ପ୍ରିପେଡ୍ ପ୍ଲାନ୍ରେ ପରିବର୍ତ୍ତନ କରୁଛି। ତେବେ ଜିଓର ସେଇ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯାହା ମଧ୍ୟ ସର୍ବାଧିକ ବିକ୍ରି ହେଉଛି। ତେବେ ଜିଓର ଏକ ପ୍ରିପେଡ୍ ପ୍ଲାନ୍ ରହିଛି, ଯାହାର ଦାମ ରହିଛି 666 ଟଙ୍କା। ତେବେ ଏହି ପ୍ଲାନ୍କୁ ଜିଓ ୟୁଜର୍ ପ୍ରାୟ ସମସ୍ତେ ନେଉଛନ୍ତି। ତେବେ ଏହି ପ୍ଲାନ୍ରେ 200 ଟଙ୍କା ଶସ୍ତାରେ ମଧ୍ୟ ଆପଣ ରିଚାର୍ଜ କରିପାରିବେ। ଆଉ ଏହାଛଡ଼ା ଏଥିରେ କ'ଣ ବେନିଫିଟ୍ ମିଳୁଛି, ଏମିତିକି କେମିତି ଆପଣ 200 ଟଙ୍କା କମ୍ରେ ପାଇବେ, ଆସନ୍ତୁ ଜାଣିବା। ପ୍ରଥମତଃ ଜାଣି ରଖନ୍ତୁ, ଜିଓର 666 ଟଙ୍କା ପ୍ରିପେଡ୍ ପ୍ଲାନ୍ରେ ବୈଧତା 84 ଦିନ ରହୁଛି। ତେବେ 84 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତିଦିନ 1.5 ଜିବି ଡାଟା ମଧ୍ୟ ମିଳୁଛି। ଏହା ବ୍ୟତୀତ ଆପଣଙ୍କୁ ପ୍ରତିଦିନ 100ଟି ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ଦିଆଯାଉଛି। ଆଉ ଆପଣ 84 ଦିନ ପାଇଁ ଅସୀମିତ କଲ୍ ମଧ୍ୟ ପାଇପାରିବେ। ଏହା ସହିତ ଜିଓ ଆପ୍ସର ଆକ୍ସେସ୍ ମଧ୍ୟ ପାଇପାରିବେ। ତେବେ ଆପଣମାନେ ଭାବୁଥିବେ କିପରି 200 ଟଙ୍କା କମ୍ରେ ରିଚାର୍ଜ କରିପାରିବେ। ଏଥିପାଇଁ ଆପଣଙ୍କୁ ଆମାଜନ୍ ପେ ଜିଓ ରିଚାର୍ଜ ଉପରେ ଜବରଦସ୍ତ ଅଫର୍ ଦେଉଛି। ଯଦି ଆପଣ ଜଣେ ନୂଆ ଉପଭୋକ୍ତା, ତେବେ ଆମାଜନ୍ ପେରେ ଏହି ରିଚାର୍ଜ କରନ୍ତି, ତେବେ ସେଥିପାଇଁ ଆପଣଙ୍କୁ 200 ଟଙ୍କା ପର୍ଯ୍ୟନ୍ତ ରିହାତି ଅର୍ଥାତ୍ କ୍ୟାସବ୍ୟାକ୍ ମଧ୍ୟ ମିଳିପାରିବ। ଏଥିସହ ଜଣେ ନୂଆ ଉପଭୋକ୍ତା ଜିଓ ରିଚାର୍ଜ କରନ୍ତି, ତେବେ ସେ 25 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମଧ୍ୟ ପାଇପାରିବ। କିନ୍ତୁ ଏଥିପାଇଁ କମ୍ପାନୀର ନୀତି ମଧ୍ୟ ଲାଗୁ ହେବ। ଏହା ଅଧୀନରେ ରିଚାର୍ଜ ଉପରେ ପୁରସ୍କାର ଭାବରେ ଟଙ୍କା ମଧ୍ୟ ଦିଆଯିବ। ସେଥିପାଇଁ ରିଚାର୍ଜ କରିବା ପୂର୍ବରୁ ଆପଣ ଏହା ବିଷୟରେ ଜାଣିବା ଉଚିତ। ତେବେ ଯଦି ଆପଣ ଜିଓ ଗ୍ରାହକ, ତେବେ ରିଲାଏନ୍ସ ଜିଓରେ ଆପଣ କେତେ ଟଙ୍କା ରିଚାର୍ଜ କରୁଛନ୍ତି, ନିହାତି କମେଣ୍ଟ କରିବେ। ଯଦି 666 ଅର୍ଥାତ୍ 666 ଟଙ୍କା ରିଚାର୍ଜ ନେଉଥିବେ, ତାହେଲେ ଆମାଜନ୍ ପେ ଥ୍ରୁରୁ ରିଚାର୍ଜ କରନ୍ତୁ, ଆପଣଙ୍କୁ 200 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିଯାଉଛି।